ଦିଦି ଏସବୁ କ'ଣ କହିଦେଇ ଚାଲିଗଲେ? ତାଙ୍କ ଘର, ତାମାନେ ସିଏ କ'ଣ ମୋତେ ଏ ଘରୁ ବାହାର କରିଦେବେ? ମୁଁ କ'ଣ ସବୁ ଭାବିଥିଲି, ଏ ବାହାଘର ପରେ ମୁଁ ଏ ଘରେ ରାଣୀ ହେଇକି ରହିବି, ହେଲେ ମୁଁ ତ ଚାକରାଣୀ ହେଇଗଲି। ଏ ଘରେ ମୋ କଥାର କୌଣସି ବି ଭ୍ୟାଲ୍ୟୁ ନାହିଁ।
ତମେ ଠିକ୍ କହିଛ, ତମର ଏ ଘରେ ଭାଲ୍ୟୁ ହିଁ କ'ଣ ଅଛି? ଏ ଘରର ମାଲିକାଣୀ ତ ସମ୍ପୂର୍ଣ୍ଣ ଆଣ୍ଟି, ଆଉ ତାଙ୍କର ଇଚ୍ଛାରେ ହିଁ ସବୁ କାମ ହୁଏ। ଆଉ ବେଳେବେଳେ ମୋତେ ଡାଉଟ୍ ବି ଲାଗୁଛି, ଏ ଘରେ ଆକ୍ଚୁଆଲି ଈଶାନୀର କାହା ସହିତ ବାହାଘର ହେଉଛି, ଭିକି ସହିତ ନା ଅଂଶ ସହିତ? କାରଣ ଆଣ୍ଟି ଯେମିତି ବିହେଭ୍ କରୁଛନ୍ତି, ମୋତେ ତ ଲାଗୁଛି ସେ ତାଙ୍କ ପୁଅ ଅଂଶର ବାହାଘର କରୁଛନ୍ତି। କହନ୍ତି ବାପା ମା କରିଥିବା ଭୁଲର ଶାସ୍ତି ପିଲାମାନେ ଭୋଗନ୍ତି। ଆଉ ସେ ତମର ରିଭେଞ୍ଜ ନେବା ପାଇଁ ବାହାବେଦୀରେ ବର ବଦଳେଇ ଦେବେନି ତ?
ଏ ଝିଟିପିଟି, ତୋର କହିବାର ମାନେ କ'ଣ? ତୁ କ'ଣ ଭୁଲି ଯାଇଛୁ କାଲି ଈଶାନୀ ଆଉ ଭିକିର ନିବନ୍ଧ ସରିଯାଇଛି ବୋଲି?
ସେଇଟା ମୁଁ ବି ଜାଣିଛି ଆଉ ତମେ ବି ଜାଣିଛ। ହେଲେ ତା ଆଗରୁ କ'ଣ ହେଲା? ଅଂଶ ହାତରେ ଈଶାନୀ ରିଙ୍ଗ ପିନ୍ଧେଇଦେଲା।
ଆରେ ଏମିତି ଚାହିଁଥିବୁ ନା ରିଙ୍ଗଟା ପିନ୍ଧେଇବୁ?
ଆଉ ବାରମ୍ବାର ଈଶାନୀ ଅଂଶ ଯେମିତି ମିଶୁଛନ୍ତି, ମତେ ତ ଲାଗୁଛି ଏ ବିକିର ବାହାଘର ସ୍ୱାହା ହେଇଯିବ।
ଈଶାନୀଙ୍କୁ ମୁଁ ସେଭ୍ କରୁନି, ଈଶାନୀ ମୋତେ ସେଭ୍ କରୁଛନ୍ତି, ସେ ପୁଣି ଦି ଦି ଥର।
ଏ ଝିଟିପିଟି ଠିକ୍ କହୁଛି, ସବୁବେଳେ ତ ଅଂଶ ଈଶାନୀର ପାଖେ ପାଖେ ରହୁଛି। ତା ମାନେ କ'ଣ ଦିଦି?
ମତେ ତ ଲାଗୁଛି ଏ ଈଶାନୀ ଏ ଘରକୁ ବୋହୂ ହେଇକି ନୁହେଁ, ଶନିଗ୍ରହ ନେଇକି ଆସୁଛି। ଆଉ ଆସୁ ଆସୁ ସବୁକିଛି ଛଡ଼େଇ ନେବାକୁ ବସିଛି। ଲାଗୁଛି ଏ ବାହାଘର ସହିତ ବିକିର ଆଉ ଅଂଶର ବି ସମ୍ପର୍କ ନଷ୍ଟ ହେଇଯିବ।
ତୀରଟା ଠିକ୍ ଜାଗାରେ ବାଜିଛି। ଗୋଟେ ଗୁଳିରେ ଦିଟା ଶିକାର। ତୁ ସିନା ବାରମ୍ବାର ଅଂଶକୁ ରକ୍ଷା କରୁଛୁ, ହେଲେ ମୁଁ ଯୋଉ ଜାଲ ବିଛେଇଛି ସେଥିରୁ ତୋତେ କିଏ ରକ୍ଷା କରିବ? ଏବେ ଦେଖ ତୋ ବାହାଘରରେ କେମିତି ସବୁ ଧମାକା ହଉଛି।
ମୁଁ ଏମିତି କେମିତି ରହିଛି? ଆଉ ତଳକୁ କାହିଁକି ଖସୁନି? ଏସବୁ କ'ଣ? ତାମାନେ ପ୍ରଭୁ ଭୋଳାନାଥ ମୋ ସହିତ ଏମିତି କରୁଛନ୍ତି?
ଏ ଶକ୍ତି ଈଶାନୀ ଦେହରେ ପ୍ରବେଶ କରିବା ମାତ୍ରେ ସେ ସବୁ କିଛି କରିପାରିବ। ସ୍ୱୟଂ ଭୋଳାନାଥ ତା ପାଖେ ପାଖେ ରହି ତାକୁ ସାହାଯ୍ୟ କରିବେ। ସଂସାରରେ ଯାହା କିଛି ଅସମ୍ଭବ ସେ ସବୁ କିଛି ସମ୍ଭବ କରିପାରିବ, ଯାହା ସେ ନିଜେ ମଧ୍ୟ ଜାଣିପାରିନଥିବ।
ହେ ଭୋଳାନାଥ, ଏବେ ମୁଁ ତଳକୁ କେମିତି ଖସିବି? କାଶ ଏଇଠି ଅଂଶ ଥାନ୍ତା କି?
ଇଏ କ'ଣ, ଈଶାନୀ ଏମିତି ଏୟାରରେ?
ଯେମିତି ବିହେଭ୍ କରୁଛନ୍ତି, ମୋତେ ତ ଲାଗୁଛି ସେ ତାଙ୍କ ପୁଅ ଅଂଶର ବାହାଘର କରୁଛନ୍ତି।
ଈଶାନୀ, ଏସବୁ କ'ଣ? ହଁ, ଆଚ୍ଛା ଈଶାନୀ, ମୁଁ ତତେ କ'ଣ କହିଥିଲି? ହଁ, ମୁଁ ତତେ କହିଥିଲି ନା ତୁ ଅଂଶଠୁ ଦୂରେଇକି ରହିବୁ ବୋଲି। ଦୂରେଇକି ରହିବା ତ ଦୂରର କଥା, ତୁ ତ ତା ସାଥିରେ ଚିପକି ଯାଇଛୁ। ଆଚ୍ଛା, ତୋର ଭିକି ସହିତ ବାହାଘର ହବାର ଅଛି ନା ନାହିଁ?
ନାଇଁ ମା, ସେମିତି କିଛି ନାହିଁ। It was just an accident.
ଆଚ୍ଛା, ଆକ୍ସିଡେଣ୍ଟ। ଆଚ୍ଛା ଈଶାନୀ, ତୋର ଏ ଆକ୍ସିଡେଣ୍ଟଟା କ'ଣ ଖାଲି ଅଂଶ ସହିତ ହଉଛି, ଆଉ କାହା ସହିତ ହଉନି? ନା ତୁ ଜାଣି ଶୁଣି ଅଂଶକୁ ଫସେଇବା ପାଇଁ ଚାହୁଁଛୁ?
ମା, କ'ଣ ଏସବୁ?
ଅଂଶ, ତୁ କିଛି ବି ଜାଣିନୁ। ଏଇ ଘଟଣା ଯଦି ଆଉ କିଏ ଦେଖିଥାନ୍ତା ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା।
କିଛି ହବନି ମା, କାରଣ ତମେ ଯାହା ଭାବୁଛ ସେମିତି କିଛି ହେଇନି। ଈଶାନୀ ପଡ଼ି ଯାଉଥିଲେ, ମୁଁ ତାଙ୍କୁ ଜଷ୍ଟ ସେଭ୍ କରିଛି। ଆଉ ଯଦି ସେ ପଡ଼ିଯାଇଥାନ୍ତେ, ମେ ବି ବାହାଘରଟା ବନ୍ଦ ହେଇଯାଇଥାନ୍ତା।
ବାହାଘର ବନ୍ଦ ହେଇଯାଇଥାନ୍ତା? ତାହେଲେ ମୋ ସ୍ୱପ୍ନ? ନାଇଁ ନାଇଁ, ମା ଈଶାନୀ, ତୁ କ'ଣ ଟିକେ ସମ୍ଭାଳିକି ବାଟ ଚାଲିପାରୁନୁ? ହଁ, କେତେବେଳେ ଏଠି ପଡୁଛୁ, କେତେବେଳେ ସେଠି ପଡୁଛୁ। ବାହାଘର ପର୍ଯ୍ୟନ୍ତ ଟିକେ ସମ୍ଭାଳି ନେ ନା, ଯେମିତି ଆଉ ଆକ୍ସିଡେଣ୍ଟ ହବନି। ହଁ, ଛାଡ଼, ସେ ଯାହା ଅଛି ହେଇଛି, ତୁ ଏଥର ଯା। ଯାଉନୁ। ଅଂଶ ବାବା, ତୁ ଶୀଘ୍ର ଯାଇକି ତୋ କାମ ସବୁ ସାରିଦେ, ନହେଲେ ସନ୍ଧ୍ୟାବେଳ ଫଙ୍କସନ୍ ପାଇଁ ଲେଟ୍ ହେଇଯିବୁ ନା। ହଁ, ଯା। ନା, ଏ ଈଶାନୀ ଉପରେ ମୋତେ ନଜର ରଖିବାକୁ ହିଁ ପଡ଼ିବ। ଇଏ ଆଉ ପ୍ରପର୍ଟି ଲୋଭରେ ଭିକି ବଦଳରେ ଅଂଶ ଉପରେ ନଜର ପକଉନି ତ? ସେ ଝିଟିପିଟି କଥା ଯଦି ସତ ହୁଏ, ତାହେଲେ ମୋ ଭିକିର କ'ଣ ହବ?
ଆରେ ହଁ, ତମମାନଙ୍କୁ ଗୋଟେ କଥା କହିବା ଭୁଲି ଯାଇଛି। ଆଜି ଜଣେ ଡିଲର ଆସୁଛି ସେ ମନ୍ଦିର ପ୍ରପର୍ଟି ଫାଇନାଲ କରିବା ପାଇଁ।
ଅମର, ତୁ ପୁଣି ସେ ମନ୍ଦିର ପ୍ରପର୍ଟି ଉପରେ ଆଖି ପକେଇଲୁ?
ହଁ।
ସାଙ୍ଗ, ସେଇଟା ମନରୁ କାଢିଦେ।
କାଢିଦେ? ଏ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାହିଁ? ସେ ପ୍ରପର୍ଟିର ମୂଲ୍ୟ କେତେ ତୁ ଜାଣିଛୁ?
ସୋ what?
କ'ଣ ସୋ what? 20 ବର୍ଷ ତଳେ ସେ ପ୍ରପର୍ଟିର ମୂଲ୍ୟ 250ରୁ 300 କୋଟି ଥିଲା, ଆଉ ଆଜି ତାର ମୂଲ୍ୟ 3 ଡବଲ ହେଇସାରିଲାଣି। ମୁଣ୍ଡରୁ କାଢିଦେ। ସେ ଗୋଲ୍ଡେନ ଚାନ୍ସକୁ ହାତଛଡ଼ା କରିବା ମାନେ ନିଜ ଗୋଡ଼ରେ ନିଜେ କୁଲାଡ଼ି ମାରିବା ସହିତ ସମାନ।
ହଁ ବିକ୍ରମ, ଅମି ଯାହା କହୁଛି ଏକଦମ ଠିକ କଥା କହୁଛି। ଆରେ ସେ ପ୍ରପର୍ଟି ପଛରେ ଆମେ କେତେ ଦୌଡ଼ିଛେ, କେତେ କ'ଣ ସାକ୍ରିଫାଇସ୍ କରିଛେ, ସେ କଥା କ'ଣ ତୁ ଭୁଲିଗଲୁଣି? ଏତେ ସାକ୍ରିଫାଇସ୍ କଲା ପରେ ଆଉ ପଛକୁ ଘୁଞ୍ଚି ହବନି।
ଆରେ ୟାର, ସେ ପ୍ରପର୍ଟି।
ଏ କ'ଣ ସେ ପ୍ରପର୍ଟି? କେତେବେଳେ କ'ଣ ହେଇଥିଲା ସେ କଥା ଭୁଲିଯା। ଆଜି ସେ ଜାଗା ସୁନା ସହିତ ସମାନ। ଆଉ ଗୋଟେ ସାମାନ୍ୟ ନାଗୁଣୀ ଭୟରେ ଆମେ ସେ ପ୍ରପର୍ଟିକୁ ହାତଛଡ଼ା କରିପାରିବା, କହିଲୁ ମତେ? ଆଉ ସେ ପ୍ରପର୍ଟି ବିକ୍ରି ହେଇସାରିଲା ପରେ ଆମେ ହେଇଯିବା ଦୁନିଆର ସବୁଠୁ ବଡ଼ ଧନୀ, ରିଚେଷ୍ଟ ପର୍ସନ।
ହଁ ଅମିତ, ତୁ ଠିକ କଥା କହୁଛେ। ହେଲେ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ମନ୍ଦିର ଭାଙ୍ଗିବା ପାଇଁ ଯାଇଥିଲେ, ଅଧା ଲୋକ ସାପ କାମୁଡ଼ାରେ ମରିଯାଇଥିଲେ, ଆଉ କିଛି ଲୋକ ସାପ ଭୟରେ ସେଠୁ ଚାଲି ଯାଇଥିଲେ। ଏବେ ସେ ମନ୍ଦିରକୁ ଭାଙ୍ଗିବା ପାଇଁ ଯିବ କିଏ?
ହଁ, କ'ଣ? ହଁ, ସେ ମନ୍ଦିର ଭାଙ୍ଗିବ, ଆଉ ସେ ମନ୍ଦିରକୁ ଭାଙ୍ଗିବା ଆମେ ତିନି ଜଣ। ହେଲା, ଆଉ କିଛି ବ୍ୟସ୍ତ ହେବାର ନାହିଁ, ସେମିତି କିଛି ବି ପ୍ରୋବ୍ଲେମ ହେବନି ଆଗ ଭଳିଆ। ଏବେ ଆମ ସହିତ ଗୁରୁଦେବଙ୍କର ଶକ୍ତି ମଧ୍ୟ ଅଛି। ଆରେ ଟିକେ ଚିନ୍ତା କର।
ଏମାନେ କାଲି ଝଗଡ଼ା କରୁଥିଲେ ଆଉ ଏବେ ବସି କଫି ପିଉଛନ୍ତି। ଏଇ ତିନି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ବହୁତ ବଡ଼ ମୁସ୍କିଲ ହେଇଯାଉଛି। ଠିକ୍ ଅଛି, ତମେ ଯେତେ ମଜାମସ୍ତି କରିବା କଥା କରିଚାଲ, ହେଲେ ମୋ ନଜର ତମ ତିନି ଜଣଙ୍କ ଉପରୁ କେବେ ବି ହଟିବନି। ଏବେ ତମେ ଜଣେ ଜଣେ କରିକି ଜୀବନ ହାରିବ। ମୋ ଶକ୍ତି ସେମାନଙ୍କ ଉପରେ ଆଟାକ୍ କାହିଁ କରିପାରୁନି? ତାହେଲେ ମୋଠୁ ବଞ୍ଚିବା ପାଇଁ ଏମାନେ ତାବିଜ ପିନ୍ଧିଛନ୍ତି। ହେଲେ ସେମାନେ ବୋଧେ ଜାଣିନାହାନ୍ତି ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ। ମୁଁ ଯେତେବେଳେ ଯାହା ଚାହିଁବି ସେୟା କରିପାରିବି। ମୋ ନଜରରୁ ତମମାନଙ୍କୁ କୋଉ ତାବିଜ ବି ରକ୍ଷା କରିପାରିବନି।
ଆରେ ଈଶାନୀ, ଭଲ ହେଲା ତୋ ସାଙ୍ଗରେ ଦେଖା ହେଇଗଲା। ନେଲୁ, ଏ କ୍ଷୀର ଗ୍ଲାସଟା ନେଇକି ଅଂଶକୁ ଦେଇଦେ। କାଲିଠୁ ସେ କିଛି ବି ଖାଇନି, କ୍ଷୀର ହେଲେ ଟିକେ ପିଇଦଉ। ମୁଁ ନେଇକି ଦେଲେ ସେ ହୁଏତ ମୋତେ ମନା କରିପାରେ, ହେଲେ ତୋ କଥାକୁ ସେ କାଟି ପାରିବନି। ନେ।
ମୁଁ ତତେ କହିଥିଲି ନା ତୁ ଅଂଶଠୁ ଦୂରେଇକି ରହିବୁ ବୋଲି। ଦୂରେଇକି ରହିବା ତ ଦୂରର କଥା, ତୁ ତ ତା ସାଥିରେ ଚିପକି ଯାଇଛୁ।
ଈଶାନୀ, କ'ଣ ଭାବୁଛୁ? ନେ, ଏ କ୍ଷୀର ଗ୍ଲାସଟା ଅଂଶକୁ ଦେଇଦେବୁ, ଆଉ ତାପରେ ତୁ ଯାଇକି ଟିକେ ରେଷ୍ଟ କରିବୁ। ମୁଁ ଯାଇକି ଦେଖେ ମେହେନ୍ଦି ପାଇଁ ସବୁ ଜିନିଷପତ୍ର ଆସିଲାଣି ନା ନାହିଁ। ଯା।
ଦେଖ ମା ଈଶାନୀ, ତୋ ବାହାଘର ଭିକି ସହିତ ହଉଛି, ମୋ ପୁଅ ସହିତ, ଅଂଶ ସହିତ ନୁହଁ। ଆଉ ଏମିତିରେ ବି ଅଂଶ ହଉଛି ଭିକିର ବଡ଼ ଭାଇ, ତା ମାନେ ସେ ତୋର ଦେଢ଼ଶୁର ହେଲା, ତେଣୁ ତୁ ତା ସାଙ୍ଗରେ ଟିକେ କମ୍ ମିଳାମିଶା କର।
ହେଲେ ସମ୍ପୂର୍ଣ୍ଣ ଆଣ୍ଟିକୁ ମୁଁ କେମିତି ମନା କରିଥାନ୍ତି ଯେ? ଈଶାନୀ, ତୁ ନା ସବୁବେଳେ ନିଜେ ପ୍ରୋବ୍ଲେମକୁ ଡାକୁଛୁ, ଏବେ ସମ୍ଭାଳ।
ତମେ ଗୋଟେ କାମ କରୁନ, ତମର ଦୁଇ ତିନିଟା ଫଟୋ ଉଠେଇକି ମୋତେ ଦିଅ, ସାମ୍ନାରେ ରଖି ଦେଖିବି।
କାହିଁକି? ମୁଁ କ'ଣ ତମକୁ ଏତେ ସୁନ୍ଦର ଲାଗୁଛି ଯେ ତମେ ମୋତେ ଡେଲି ଡେଲି ଦେଖିବା ପାଇଁ ଚାହୁଁଛ?
ଏମିତି ଦିନ ରାତି ମୋ ସାମ୍ନାକୁ ଆସୁଛ ଆଉ ସମସ୍ତଙ୍କଠୁ କଥା ଶୁଣୁଛ।
କାହିଁକି ଏମିତି ଚିଡ଼ଚିଡ଼ ହଉଛ କହିଲ? ସ୍କୁଲରେ କଥା ହେଲେ କ'ଣ ଟ୍ୟାକ୍ସ ପଡ଼ିବ? ଏତେ କଥା କୁହନି। ମୋର କୌଣସି ସଉକ ନଥିଲା ଏଠିକି ଆସିବା ପାଇଁ, ମୁଁ ବାସ୍ କ୍ଷୀର ନେଇକି ଆସିଥିଲି ସମ୍ପୂର୍ଣ୍ଣ ଆଣ୍ଟି କହିଲେ ବୋଲି। ହେଲେ ମତେ ଲାଗୁଛି ଏ କ୍ଷୀର ଏବେ ତମକୁ ଦେଲେ ୱେଷ୍ଟ ହେଇଯିବ, ତାହେଲେ ଆକୁ ମୁଁ ହିଁ ପିଇ ଦଉଛି।
ନାଇଁ ନାଇଁ, ମୁଁ ପିଇବି।
କ'ଣ ହେଲା? କୋଉ ବଡ଼ ତୀର ମାରିଦେଲ ଯେ ଏତେ ଭାଉ ଖାଉଛ?
ଏଇଟା ମୁଁ ବି କରିକି ଦେଖେଇ ପାରିବି, ଆଉ ତମଠୁ ଫାଷ୍ଟ ପିଇକି ଦେଖେଇଦେବି। କ'ଣ ହେଲା, ଚ୍ୟାଲେଞ୍ଜ ଡରିଗଲା କି?
ଏ ଅଂଶ ରୟ କାହାକୁ ଡରେନି। Challenge accepted. ବାସ୍ ଏତିକି?
ଏଇଟା ତ ଟ୍ରେଲର, ପିକ୍ଚର ଅଭି ବାକି ହେ। କମ୍ପିଟିସନ ଷ୍ଟାର୍ଟ ହଉ, ଜଣା ପଡ଼ିବ କାହାର କେତେ ଦମ। ଆଉ ଗୋଟେ କଥା ମନେ ରଖ ମିଷ୍ଟର ଅଂଶ ରୟ, ମୋ ନାଁ ଈଶାନୀ, କୋଉ କାମରେ ହାର ମାନେନି।
କଥା ଟିକେ କମ୍ କରିକି କାମ ଟିକେ ଅଧିକା ହେଲେ ଭଲ ଲାଗିବ।
ଆଚ୍ଛା ହଉ, ତାହେଲେ ଠିକ ଅଛି। 1, 2, 3, ଷ୍ଟାର୍ଟ। ବହୁତ ହେଇଗଲା, ଆଉ ମୋ ଦ୍ୱାରା ହବନି।
କ'ଣ ଏବେ କ'ଣ କହୁଥିଲ? ମୋ ନାଁ ଈଶାନୀ, ମୁଁ କେବେ ହାରେନି, ମୁଁ କେବେ ଡରେନି।
ଏଇ କ୍ଷୀରଟା ସିନା ପିଇଦେଲ, ସେଇଟା ପିଇକି ଦେଖ, ତାହେଲେ ମୁଁ ଜାଣିବି।
ଜାଣିବ କ'ଣ ଜାଣିବ?
ମାନେ କ୍ଷୀର ପିଇଲେ ତମେ ୱିନର ହବ।